ବୋଉ।
ହଁ, କହ ବାବା।
ତୁ ସେ ଖଟଟାକୁ ଜୋରେ ଧର।
ସେ ଅଭିମନ୍ୟୁ ତ ଯୁଦ୍ଧ କ୍ଷେତ୍ରରେ ଶତ୍ରୁ ଦମନ କରି।
ହ୍ୟାଲୋ ଫ୍ରେଣ୍ଡସ୍, ଦର୍ଶକମାନଙ୍କ ପାଇଁ ଖୁସି ଖବର। ଆଜି ତରଙ୍ଗ ମ୍ୟାଟିନି ଶୋରେ ଦିନ 3ଟାରେ ଦେଖିବେ ବହୁ ପ୍ରତୀକ୍ଷିତ ଟେଲିଫିଲ୍ମ ମା ପେଟରୁ ଜଗତ ଜିତା, ଯେଉଁଥିରେ କି ଲିଡ୍ କାଷ୍ଟରେ ଅଛନ୍ତି କୁକିଜ୍, ସ୍ୱାଧୀନ ଏବଂ ଗୌରବ। ଏହି ଟେଲିଫିଲ୍ମର ଯେତେବେଳେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେଇଥିଲା, ସେତେବେଳେ ଏହି ଫିଲ୍ମକୁ ଦର୍ଶକମାନେ ଆଗ୍ରହର ସହ ଦେଖିଥିଲେ ଏବଂ ଟିଆରପି ମଧ୍ୟ ବହୁତ ହାଇ ଥିଲା। ମା ପେଟରୁ ଜଗତ ଜିତା ଟାଇଟେଲରୁ ଜାଣିପାରୁଥିବେ ଯେ ଗୋଟିଏ ନିରୀହ ମାର କାହାଣୀ ଉପରେ ଫିଲ୍ମ ତିଆରି ହେଇଥିବ। ଫିଲ୍ମରେ ମୁଖ୍ୟ ଭୂମିକାରେ ଅଛନ୍ତି କୁକିଜ୍ ଏବଂ ସେ ଜଣେ ଦୁଃଖୀ ମାର ଚରିତ୍ରଟିକୁ ବହୁତ ଭଲ ଭାବରେ ନିଭେଇଛନ୍ତି। କାହାଣୀ ଅନୁଯାୟୀ ଗୋଟିଏ ଝିଅକୁ ଜଣେ ବଡ଼ ପଦବୀରେ ଥିବା ମିନିଷ୍ଟର ଭଲ ପାଇ ବିବାହର ମିଛ ପ୍ରତିଶ୍ରୁତି ଦେଇ ତା ଜୀବନ ନଷ୍ଟ କରିଦିଏ। ଦୁର୍ନୀତି, ଭ୍ରଷ୍ଟାଚାର କାମରେ ସବୁବେଳେ ଲିପ୍ତ ଥାଏ
ଏବଂ ସେହି ଝିଅଟି ମା ହେବାକୁ ଯାଉଥାଏ।
ଏକଥା ଜଣିଲା ପରେ ସେହି ମିନିଷ୍ଟର ତାକୁ ଅବର୍ସନ କରିବାକୁ କହେ। ହେଲେ ମା କ'ଣ ତା ପେଟରେ ଥିବା ପିଲାକୁ ମାରିପାରିବ? ସେହି ପିଲାର ମାକୁ ମାରିବା ପାଇଁ ସେହି ମନ୍ତ୍ରୀ ଜଣକ ବହୁତ ଚେଷ୍ଟା କରେ। ହେଲେ ଠାକୁର ତାକୁ ବଞ୍ଚେଇ ପେଟରେ ଥିବା ପିଲା ଉପରେ ଅଦ୍ଭୁତ ଶକ୍ତି ଛାଡ଼ି ଦିଅନ୍ତି। ମା ପେଟରେ ଥାଇ ମାକୁ ନିର୍ଦ୍ଦେଶ ଦିଏ ସେହି ପିଲା, ଇଭେନ୍ ଭବିଷ୍ୟତ କଥା କହିପାରେ। ଶେଷରେ ନିଜର ଅଦ୍ଭୁତ ଶକ୍ତି ମାଧ୍ୟମରେ ସେହି ମନ୍ତ୍ରୀ ବା ତା ବାପାକୁ ଜେଲକୁ ପଠେଇ ଦିଏ। ଠାକୁର ଭକ୍ତି, ଅଦ୍ଭୁତ ଶକ୍ତି, ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ଏହାର କାହାଣୀ ରହିଛି, ଯାହାକୁ ଲେଖିଛନ୍ତି ଦିଲୀପ କୁମାର ଦାସ। ସିନେମାରେ ନିର୍ଦ୍ଦେଶନା ଦେଇଛନ୍ତି ସଞ୍ଜୟ ନାୟକ। ସେହିପରି ଅନ୍ୟାନ୍ୟ ମୁଖ୍ୟ କଳାକାର ଭାବରେ ବୀରେନ ମିଶ୍ର, ଶକ୍ତି ବରାଳ, ବୁଲୁ ପଣ୍ଡା, ପ୍ରଜ୍ଞା, ଡିସ୍କୋ ରେଡ୍ଡି, ବିଜୟ ଷଡ଼ଙ୍ଗୀ, କେଦାର ମିଶ୍ର ଯୋଗୀ ଅଭିନୟ କରିଛନ୍ତି। ସେହିପରି ଏ ଫିଲ୍ମର ଗୀତଗୁଡ଼ିକ ବହୁତ ହୃଦୟସ୍ପର୍ଶୀ ହେଇଛି, ଯାହାର ମ୍ୟୁଜିକ୍ ଦେଇଛନ୍ତି ବିରଜା ପ୍ରସାଦ। ତାହେଲେ ୱେଟ୍ କରିବା ଏହି ଫିଲ୍ମକୁ ଦେଖିବା ପାଇଁ ଆଜି ତରଙ୍ଗ ଚ୍ୟାନେଲରେ ମା ପେଟରୁ ଜଗତ ଜିତା। ଏମିତି ଓଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।